गाइस, ଯେନ୍ତା କି ଦେଖି ପାରୁଥିବ, ସାଇକେଲ ଯାତ୍ରାରେ ବାହାରି ଗଲୁନୁ ଇଏ।
सजना जी मैनू छड़ के नहीं जाना कदी, झूठे वादे सही दिल से निभाना कदी, लंबी रातें सही ख्वाब तो दिखाना।
भाई, आप सच में मुस्लिम हो?
हाँ भाई यार, मुसलमान हम लोग।
हाँ जी भाई, मुस्लिम है यार।
देखो भाई, सब मुस्लिम। तो धन्यवाद, मुझे बहुत अच्छा लगा, आप खाना पीना दे रहे हो, बहुत अच्छा लगा। एक बात बोलूं, मतलब हमारे घर में जैसे खाना है तो ऐसा ही लगा
ऐसे ही ऐसे ही है ना।
ବର୍ତ୍ତମାନ ମୁଇଁ ଯେନ୍ ଜାଗାରେ ଅଛେ, ଇ ଜାଗା ନେ ହଉଛେ ଝାନ୍ସୀ, 198 କିଲୋମିଟର। ସୋ ହ୍ୟାଲୋ, ହାକେ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲେ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଇଁ ବି ଆପଣମାନଙ୍କର ପ୍ୟାର ସପୋର୍ଟରୁ ବହୁତ ଭଲ ଅଛେ। ସୋ ଗାଇସ୍, ଏବେ ବର୍ତ୍ତମାନ ମୁଇଁ ଅଛେ ଉତ୍ତରପ୍ରଦେଶର କାନପୁର ଡିଷ୍ଟ୍ରିକ୍ଟରେ। ତ ଆଜିକା ଆମେ ସାଇକେଲ ଯାତ୍ରାରେ ବାହାରୁଛୁ ଆଉ ମର୍ଣ୍ଣିଂ ତାର ମାନେ ସକାଳ ପାଇଗଲାନ। ଆଉ ସକାଳର ନଜାରା ଦେଖୁଛନ୍, ଦେଖ, ୱାଓ, କେତେ ବଢ଼ିଆ ଦିଶୁଛେ। ଦେଖ, ସୂର୍ଯ୍ୟ ପୁରା ଉଦୁଛେ ଆଉ କେତେ ମନ୍ଦିର ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଦେଖବାର୍ କେ ମିଲୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଆକ୍ଚୁଆଲି ଆଜିକା ବାହାରମା ଆମେ ସାଇକେଲ ଯାତ୍ରାରେ। ଆକ୍ଚୁଆଲି ଆମେ ଆପଣମାନଙ୍କୁ ଦେଖାମି ଭୀମା ଶକ୍ତି। ଦେଖ ଭୀମା ଶକ୍ତି, ଦେଖ ଭୀମା ଶକ୍ତି। ଆଉ ସେଟା ହଉଛେ ଫ୍ୟାକ୍ଟ୍ରି ନାଇଁ କେଁ, ଫ୍ରି ଫାୟାର ଯେନ୍। ତ ଏଇଟା ଦେଖିକିରି ବହୁତ ଖୁସି ଲାଗୁଛେ। ଆଉ ଏଠାନୁ ମନ୍ଦିରଟେ ଅଛି, ଯେନ୍ଟାକି ହନୁମାନ ମନ୍ଦିର, ପଙ୍କି ହନୁମାନ ମନ୍ଦିର। ଇନ ହିଁ ଆମେ ରହୁଛୁ। ଆଉ ଆଜିର ଦିନ କେନ୍ତା କେନ୍ତା ଯାଉଛି ଯେ, ତ ଚାଲ ଦେଖାମେ। ତମେ ଖାଲି ଭିଡ଼ିଓ ବନିର କଣ୍ଟିନ୍ୟୁ ଆଉ ଭିଡ଼ିଓ କେ ବିନା ସ୍କିପ୍ ଦେଖ। ଯେନ୍ ଚ୍ୟାନେଲ୍ ନୂଆ ଦେଖୁଛ, ସବସ୍କ୍ରାଇବ୍ ମାରିଦିଅ ଆଉ ତମର ଭାଇ କେନ୍ତା ହିଁ ସପୋର୍ଟ କରି ଚାଲ। ହଁ ଦେଖ, ଏଇ ଆମର ହନୁମାନ, ଜୟ ହନୁମାନ। ତ ଇନ ବି ବହୁତ ବଢ଼ିଆ ଲାଗୁଥିଲା, ବାକି ଏତେ ଖାସ୍ ନାଇଁ ଲାଗବାର କାଁ କି ବୋଲେ ଏଇଟା ଟାଉନ୍ ହେ, ଟାଉନ୍ ଦେଖ, ତାର ମାନେ ଏତେ ଭିତରେ ଆମକୁ ବିଲକୁଲ ଭଲ ନାଇଁ ଲାଗେ। ଆମେ ତ ଉଡ଼ବାର ଲୋକ, ଉଡ଼ବାର ଲୋକ ଥିଲେ ବୋଲିକିନା ଆମେ ସାଇକେଲ ଯାତ୍ରାରେ ବାହାରମା ଆଉ ଖରାରେ ସିଝମା ଆଉ କାଣା ନାଇଁ କେଁ। ଆଉ ଆକ୍ଚୁଆଲି କାଲିକା ଥିଲା ହୋଲି, ହୋଲି ତ ମନାଲୁ, ବହୁତ ବଢ଼ିଆ ଲାଗଲା ହୋଲି। ଆଉ ତାର ମାନେ ଆଜିକା ବି ହୋଲି ଆମର ଗାଁ ତେ ଆଜିକା ହୋଲି ଖେଲୁଛନ୍, କାଲିକା ନା ଖେଲି ଫୋନ୍ ଫୁନା କରୁଥିଲି ମୋର ଭାଇମାନଙ୍କୁ, ତ ଆଜିକା ହୋଲି ଖେଲୁଛନ୍। ଆଉ ଇଆଡ଼େ ତ କାଲିକା ହୋଲି ଖେଳିଲେ ବେଲେ ଆମେ କାଲିକା ହିଁ ସେଲିବ୍ରେସନ୍ କରିଦେଲୁ ହୋଲିର, ବହୁତ ବଢ଼ିଆ ଲାଗଲା। ଆଉ ହୋଲି କେନ୍ତା ମାନୁଛ ମୋର ଭାଇ ଭଉଣୀ ମାନେ, କମେଣ୍ଟ ମାଧ୍ୟମରେ ଜରୁର ବତାବ। ଆମେ କାଣା ବାହାରେ ଅଛୁ, ଇଟା ଗୋଟେ ଆଜି ବାହାରେ ବୁଲୁଛୁ। ଆଉ ଗୋଟେ ହିସାବରେ ଦେଖ ବୋଲେ ଘରେ ଭଲ ଲାଗୁଥିଲା ଯେତେବେଳେ ଆମେ ଘରେ ଥିଲି, ଏଛେନ୍ ବାହାରେ ବିଲକୁଲ ଭଲ ନାଇଁ ଲାଗବାର। ତମେ ମାନେ ଘରେ ଅଛ ଦେଖ, ତମକୁ ଏଛେନକା ମନ ଲାଗୁଥିବ ବାହାରେ ବୁଲବାର, ଆମେ ଯେନ୍ତା ବୁଲୁଛୁ ତ ହେନ୍ତା ହିଁ କିଛି ହେ, ହେନ୍ତା ଲାଗ୍ସି। ଯେନେ ଯଦି ଜହ ଦିନ ହେଇଯିବା ବୋଲେ ହେନ୍ତା ଲାଗ୍ସି ବୋଲ। ତ ଘରେ ରହିବ ବୋଲେ ବୋରିଂ, ଆଉ ବାହାରେ ବୁଲବ ବୋଲେ ବି ଭଲ ଲାଗ୍ବା, ଟିକେ ହେନ୍ତା ବୋରିଂ ଲାଗ୍ବା। ଆଉ କଣ ବର୍ତ୍ତମାନ ଯେନ୍ତାକି ଦେଖିପାରୁଥିବ, ଏଇନ ମୁଇଁ ଶୋଇଥିଲି। ଆଉ ଏଛେନକା ସାମାନ ପତ୍ର ଟିକେ ତାର ମାନେ ଭଲସେ ଜୁଗରା ଜୁଗରି କର୍ମା, ତାର ବାଦ ଆମେ ସାଇକେଲରେ ଲୋଡ୍ କର୍ମା ଆଉ ବାହାରମା। ଆଉ ଏଇନ ବହୁତ ବଢ଼ିଆ ଲାଗଲା। ଦେଖ କେନେ ଜାଗାଟେ ମିଳିଛି, ଦେଖ ଏଇଟା ମାନେ ସେମାନଙ୍କୁ ମିଳିଛି ନାଇଁ କେଁ, ପୁରା ଉଠବାର୍ ନାଇଁ। ସକାଳୁ ଯିମା ବୋଲସନ୍, ଉଠବାର୍ ନାଇଁ। ଦେଖ ଏନ୍ତା କରିବେ ବୋଲେ କିନ ଆମେ ନିଜେ ହଇରାଣ ନାଇଁ ହଉ କେନ୍। ଯେତେ ଜଲ୍ଦି ବାହାରମା ଏତେ ଜଲ୍ଦି ତାର ମାନେ ଜୋସ୍ ବି ଲାଗ୍ବା ସକାଳୁ ବାହାରିଲେ। ସେଥିର୍ଲାଗି ବୋଲିକିନା କାଁ କରବ ସେମାନେ। ଓ ଉଠ ହୋ। ସାମାନ ପତର ଯୁଗରେ ସାରିଲା ବାଦ ସାଇକେଲ ଯେନ୍ତାକି ଦେଖିପାରୁଥିବ ବାନ୍ଧି ଦେଲୁନ, ଏଛେନ୍ ବାହାରମା ଆମେ। ଆଉ ସେ ଯେନ୍ ହୋଲି ଯେନ୍ ମଖେଇ ଦେଲେ ବୋଲୁଥିଲି, ସେ ଦିଦି ଦେଖ, ଦିଦି ହେଲା ଦେଖ। ଆଉ ତ ଇନ ଏଇଟା ରହନ ବସରା ଇନ ରହିଥିଲୁ। ଆଉ ସେନକା ଏଠାନେ ବାହାରମା ଆମେ ଆଗକେ ଆମର ସାଇକେଲ ଯାତ୍ରାରେ। देखो भाई साहब,
भैया हमारे बारे में कुछ बोल के हुआ है भैया। हाँ ये।
ये भैया भी काम करते हैं उधर। भैया हम चले जाएंगे अभी।
जी भैया, Thank you मेरा भाई, हमेशा ऐसे घूमते रहो भैया, भगवान खूब खुश रहो मालिक।
तो ठीक है, चलते हैं ना हम।
जी भैया, राधे राधे बड़े भाई।
राधे राधे। एक्चुअली मोर साइकिल के तार माने ମଇଲା ମଲି ହେଇଯାଇଛି, କିନେ ଗୋଟେ ଧୋଇଲେ ଯା କିନ୍ କେନାଲ ଫେନାଲ ନଟକି କରି बाकी
या भगवान हमेशा ट्रैक्टर न रखे भैया, आपके आशीर्वाद है भैया जो हम लोग ट्रैक्टर। भैया हमारी किस्मत ऐसी नहीं है जो हम ऐसा जगह घूम सकते थे भाई, लेकिन भाई ने हमको सपोर्ट किया। भगवान शायद किसी दिन अगर हमको भी राधा रानी बुलाएंगे तो हम भी भैया मथुरा घुमाएंगे।
चलो चलो आप भी साइकिल में चलो। तो बाहर में चल हमार यात्रा रे साइकिल चलते हैं दीदी। दीदी तो लाज करछन आबार लगी नहीं क्या? तो जाओ। तो भाई साहब जना के देखी पारब ट्रेन गेट पड़ी छे, अछन ट्रेन साथ आवा देखमा ट्रेन अछन करो। ओ आरे फले आरे फले। Thanks for visit. हमें भी बहुत अच्छा लगा आपके कानपुर से, मुझे तो बहुत अच्छा लगा। एटा पले आला हमें मेन हाईवे निके जना के देखी पड़तबो। आओ किछि ना अछि साइकिल देखो। चलो जिमा हमें हमर मंजिल के। सो गाइस एक्चुअली से जन से दादा के जन देखितलो जन पैदल यात्रा जन करुछन जन, तो देखो हमको कहछन कि हमर संगे साइकिल रे चलो, बाकी चलते जिमा बोलछन, बाकी जानु जत खरा केंदा होउछे जे हेतले बोलिकिना हमें सेंदा साइकिल रे एका जिमा। तो देखि पारबो दादा आज कितना किलोमीटर चलोगे?
चलो पहले चाय।
हाँ
हम आज चलेंगे, जितना किलोमीटर बोलते रात भर चलने के लिए मैं चलूं।
हाँ। सो गाइस ବର୍ତ୍ତମାନ ଯେନ୍ତା କି ଦେଖି ପାରୁଥିବ ସାଇକେଲ ଯାତ୍ରାରେ ପୁରା ବାହାରି ଗଲୁ ନ। ତ ପହଲା ଯିମା ଆମେ ଝାନ୍ସୀ, ଝାନ୍ସୀରୁ ମୁଇଁ ଯିମି ଉଜ୍ଜୈନ ମହାକାଲ ମନ୍ଦିର, ଜୟ ମହାକାଲ ହର ହର ମହାଦେବ, ଉଜ୍ଜୈନ ଯିମି ମୁଇଁ। ଆଉ ତାର ବାଦ ଯିମି ମୁଇଁ ଦ୍ୱାରିକା ଧାମ। ତ ଆକ୍ଚୁଆଲି ଖରା ବି କେନ୍ତା ହଉଛେ ଦେଖ, ହେତେଲେ ବୋଲିକିନା ଜଲ୍ଦି ମୁଇଁ ସାଇକେଲ ଯାତ୍ରାଟା କମ୍ପ୍ଲିଟ୍ କରିକିନା ଘର ଯିମି। ଆଉ ସେ ଯେନ୍ ସେ ଦାଦା ଯେନ୍ ଥିଲେ କେଁ पैदल ଯାତ୍ରା ଯେନ୍ କରୁଛନ୍ ବୋଲୁଥିଲେ ଯେନ୍ ପଛାଡ଼େ ଥିଲେ ଯେନ୍, ତ ସେମାନଙ୍କୁ ଛାଡ଼ିଦେଲୁ ଆଉ ଆମେ ଆଗକେ ଯାଉଛୁ। ସେମାନେ पैदल ଆମର ସାଇକେଲରେ ଭାଇ। ଆଉ ଏଇଠି ଶୁଣ, ତାମାନେ ତାଙ୍କୁ 55 ବରଷ ହଉଛେ ଆଉ ସେମାନେ पैदल ଯାତ୍ରା କରୁଛନ୍। ମୁଇଁ କହିଲି କି ବିହା ଚୁରା ହେଲା ନା କେନ ବୋଇଲି, ତ ସେମାନେ କହିଲେ ବିହା ଚୁରା ହେଇକିରି କାଁ କରମି, ଏଇଟା ଗୋଟେ ଟେନସନ୍ ନାଇଁ ନା ସେନ୍ତା ବୋଇଲେ। ତ ସେମାନଙ୍କର ହିସାବେ କାଣା ସତ କଥା କହିଲେ କି ତାମାନେ ବିହା ଚୁରା ହେବାର କଥା କି ନାଇଁ ହେବାର କଥା, ଆପଣମାନେ ମତେ କମେଣ୍ଟ ମାଧ୍ୟମରେ କହିବେ। ତ ସେମାନେ ପୁରା ହେଇଗଲାନ 55 ବରଷ, ହେନ୍ତା ହିଁ पैदल ଯାତ୍ରା କରୁଛନ୍, ସବୁଆଡ଼େ ଯାଉଛନ୍। ଆମର ଜଗନ୍ନାଥ ଧାମ ଯାଇଥିଲେ ଆଉ ତାମାନେ ହର ଶିବରାତ୍ରିକେ ସେମାନେ ବାହାରସନ୍ ଯାତ୍ରାରେ, पैदल ଯାତ୍ରାରେ। ତ ଏଟା ମୋର ଫାର୍ଷ୍ଟ ଟାଇମ୍ ଯାତ୍ରା ହେ, ସାଇକେଲ ଯାତ୍ରାଟା କରୁଛେ। ଆଉ କିନ୍ତୁ ମୁଇଁ ବି ପଛେ ପଛେ ଯାତ୍ରା କରମି, ଠିକ ହେ। ବର୍ତ୍ତମାନ ମୁଇଁ ଯେନ୍ ଜାଗାରେ ଅଛେ ଇ ଜାଗା ନା ହଉଛେ ଝାନ୍ସୀ, 198 କିଲୋମିଟର, 98 90 ହେଟା କାଣା କାଣା ଲେଖା ହେଇଛି ଯେ ଆମେ ନାଇଁ ଜାନୁ। କେନା ଯିବା ଆମେ ଝାନ୍ସୀ ଯିମା, ଝାନ୍ସୀ ଝାନ୍ସୀ। ତ ଝାନ୍ସୀ ନ ପୁରା ଫୁଲ ତାର ମାନେ ଭଲ ଭଲ ଜାଗା ଅଛେ ବୁଲମା ଠାନୁ। ତାର ବାଦ ଯିମା ଆମେ ଆଗକେ। ତ ଦେଖ ଭାଇ କେନା ଗାଡ଼ି ମଟର ଚଲୁଛେ, ସେଥିର୍ଲାଗି ବୋଲିକିନା ଆମକୁ ରାସ୍ତା ତରାରେ ଯିବାର କେ ପଡୁଛେ। ହେଦି କାହିଁ ଯିମା ଆମେ ଇଆଡ଼େ ରାସ୍ତା ତିନିଟା ଚାରିଟା ବନା ହେଇଛେ ତ ନାଇଁ କେଁ, ତ ହେନ୍ତା ହିଁ କିଛି ହେ। ଦେଖ କେଡ଼େ କେଡ଼େ ଫ୍ୟାକ୍ଟ୍ରି ମାନେ ରେ ବୁଆ, ଏଟା କାନପୁରର ଫ୍ୟାକ୍ଟ୍ରି ମାନେ ଏଟା। ଓ ଭାଇ ସାହେବ ଖରାରେ ସାଇକେଲ ଚଲେଇ ଚଲେଇ ବହୁତ ଭୋକ ଲାଗୁଛେ। ବେଲେ ଯେନ୍ତା କି ଦେଖି ପାରୁଥିବ ଏଟା ଅଟକିଛେ ଗୋଟେ ଜାଗା ନୁ, ଆଉ ଏଠାନୁ ଖାମା ଅଛନ୍ ତ ପକୋଡ଼ି ପୁକୁଡ଼ା ଟିକେ ଖାଉଁ, ଆଗକେ ବାହାରମା। ଟିକେ ହେଲେ ବି ଜାଣା ପେଟ ପଡ଼ିଥିଲା ଭଲ ଲାଗ୍ବା ହେଲେ। ଏଇଭଳି ଆଡ଼େ ଗୋଟେ ଦୁସରା ତାର ମାନେ ପକୋଡ଼ି ଜୁଖେଇକିରି ଦଉଛନ୍, ଦେଖି ପାରୁଥିବ। हाँ दो, उसमें चटनी वटनी दो, सब दो। यार जुखी कर देसन नहीं है, झुक के देते हो क्या इधर? ये झुक के देते हैं इधर। हाँ हमारे उधर ऐसे दे देते हैं, चलेगा। मिर्ची मिर्चा हो तो दो, मिर्ची नहीं। तो भाई साहब जाना के देखी पारुଥିବ ପକୋଡ଼ି ଇଆଡ଼େ ଗୋଟେ ଜୁଖେଇ କରି ଦଉଛନ୍, ସେଟା ଗୋଟେ ଅଲଗ ନାଇଁ କେଁ, ୟୁନିକ୍। ପକୋଡ଼ିରେ ଭୋଗ ନାଇଁ ମେଟଲା ବେଲେ ଏଟା ମିର୍ଚା ବରା ଆଉ ସିଙ୍ଗଡ଼ା ଅର୍ଡର କରିଛନ୍। କାଁ କର୍ମା ଭାଇ?
ଖାନା ପିନା କରି ସାରିଲା ବାଦ ବାହାରି ଗଲୁ ଆଗକେ ଆମର ମଞ୍ଜିଲ के तरफ। ये तो साइकिल चलावा ଲାଗି ବହୁତ ବଢ଼ିଆ ଲାଗୁଛେ। ଆଉ କିଛି ଟାଇମ୍ ପରେ ସଜା ହେଇଯିବା। ଅଛନ୍ ତ ବାଜଲାନ 9, ହଁ 9 ବାଜିଥିବା ନ। ଆଉ କିଛି ଟାଇମ୍ ପରେ ଖରା ଦେଇ ବସଲାନ ସକାଳୁ ଦେଖ। ଆଉ କେ କେ ମହୁଲ ମୁଲା ବେଟି ଯାଉଛ, କମେଣ୍ଟ ମାଧ୍ୟମରେ ଜରୁର ବତାବ ମତେ। କାଁ ବେଲେ ମୁଇଁ ଘରେ ଥିଲି ବେଲେ ମୁଇଁ ମହୁଲ ବେଟି ଯାଉଥିଲି। ବର୍ତ୍ତମାନ ଏବେ ଆମେ ଯାଉଛୁ ଗୋଟେ ପେଟ୍ରୋଲ ପମ୍ପ ନିକେ। ବର୍ତ୍ତମାନ ଏବେ ଅଛୁ ଆମେ ଗୋଟେ ପେଟ୍ରୋଲ ପମ୍ପରେ। ଆଉ ନଲକୁଆର ପାନି ବିଲକୁଲ ଭଲ ନାଇଁ ଲାଗଲା, ପୁରା ଲୁହା ଲୁହା ଲାଗୁଛେ। ହେଥିଲାଗି ବୋଲିକିନା ଏନ ପାନି ପୁନା ଟିକେ ନେମା। ଏଇଟା ଗୋଟେ ଟୋଲଗେଟ୍ଟେ ପଡ଼ିଲା। ଆଉ ଦେଖ କେନ୍ତା ଟୋଲଗେଟ୍ ଅଛି ଯେ। ସୋ ଗାଇସ୍, ଯେନ୍ତାକି ଦେଖିପାରୁଥିବ ଏବେ ଆମେ ଅଛୁ ଗୋଟେ ହସ୍ପିଟାଲରେ। ହସ୍ପିଟାଲ ନା ଏ? ହଁ, ହସ୍ପିଟାଲରେ ଅଛୁ।
हाँ, श्री शांति हॉस्पिटल ये।
ହଁ, ଶ୍ରୀ ଶାନ୍ତି ହସ୍ପିଟାଲରେ ଅଛୁ। ଆଉ ଏଠାନୁ ଆମକୁ ବହୁତ ଶୋଷ ଲାଗୁଥିଲା, ବେଲେ ସାଇକେଲ ଚଲେଇ ଚଲେଇ ତ ଅଥା ଲାଗି ଆସେ, ବେଲେ ଗୋଡ଼ ହାତ ବି ଧୋଇଲୁ ଏଠାନୁ, ଯେନ୍ତାକି ଦେଖିପାରୁଥିବ। ଆଉ ଇଆଡ଼େ ଅଛନ୍ ସାର୍, ଆମକୁ କହିଲେ କି ଖାନା ପିନା ଖାଇବ କେଁ ବୋଇଲେ, ତ ଆମେ ମନା କରି ନା ପାରସୁ, କହିଲେ ତାର ମାନେ ଖାଇମୁ ବୋଲସନ୍। ତ ଏଇଟା ଯେନ୍ତାକି ଦେଖିପାରୁଥିବ ଖାନା ପିନା ଦେଇଛନ୍ ଏଇଟା, ତ ଖାଇମା ତ। बहुत बहुत धन्यवाद, मुझे बहुत अच्छा लगा आप खाना पीना दे रहे हो।
Okay, welcome welcome.
हाँ, ये सरकारी है कि प्राइवेट?
प्राइवेट.
हाँ, प्राइवेट है। खाना पीना देन काଣା ଅଛି? ରୁଟି ଅଛି क्या? ଖାଇମା ତ। ଖୋଲ ଏଇଟା, ତୁମେ ବି ଭିଡ଼ିଓ ବନାବ କା ସବୁବେଲେ। चटनी है ना ये? हाँ।
ये बैंगन का भरता है,
हाँ, आसो ऊपर के आसो, बसो। पहले टेस्ट करेंगे, अच्छा लगेगा। बहुत अच्छा लगा। एक बात बोलूँ, मतलब हमारे घर में जैसे खाना है तो ऐसा ही लगा।
ऐसे ही खाते
ऐसा ही है ना?
बैगन भरता है, किसको बोले?
हाँ, बैंगन।
बैगन भरता है।
हाँ, ब्रिंजल।
हाँ, बैगन भरता है। हाँ, आसो आसो। ये गांव का नाम क्या है?
विपिन, विपिन सचान।
विपिन क्या?
सचान।
विपिन सचान।
हाँ,
गुटे एक नाम होता है, मतलब गांव का नाम
गांव का नाम दहेली।
दहली।
हाँ, विपिन सचान।
आपका नाम? वो आपका नाम विपिन सचान ना?
हाँ, मेरा नाम विपिन सचान।
हाँ।
लिव इन दहेली, कानपुर देहात नगर।
हाँ। हाँ, तो मैंने खाना पीना हमको दो।
कानपुर इधर से कितना दूर है?
क्या जी?
हम
कानपुर इधर से कितना?
कानपुर 60 किलोमीटर।
हाँ, कानपुर मतलब हमें 60 किलोमीटर असला ना, सुबह से निकले थे।
हाँ, सुबह से।
तो भाई साहब जेन्ता कि देखी पारुଥିବ, ଏଠାନୁ ଆମେ ଅଟକିଥିଲୁ, ଆମକୁ ଖାନା ପିନା ଖେଲାଲେ। ଆଉ ଏଛୁନକା ବାହାରମା ଆମେ ଆମର ଯାତ୍ରାରେ। ତ ଭଗବାନ ହୋ ଆମର ଲାଗି ଯେନ୍ ମାନେ ଆମକୁ ବାଟା ଖାନା ପିନା ଦଉଛନ୍। ଆଉ ଏଇଟା ଦେଖ ମୋର ସାଇକେଲ, ଆଉ ସେଟା ଦେଖ କାଁ କବାଡ଼ି ଭଲିବଲ ନା ଭଲିବଲ ଚାଲିଛି ସେଆଡ଼େ, ଭଲିବଲ ଚାଲିଛି। ଚାଲ ବାହାରମା ସାଇକେଲ ଯାତ୍ରାରେ ବାହାରମା। ସୋ ଗାଇସ୍, ଫାଇନାଲି ଏଛୁନ୍ ଟାଇମ୍ ହଉଛେ 12 ବାଜିଗଲାନ। ଆଉ ଯେନ୍ ହିସାବେ ଖରା କରୁଛେ କାଣା ସାଇକେଲ ଚଲାମି ବୋଲବ। ତ ଠିକ୍ ଆମେ ରାସ୍ତାରେ ଯାଉଥିଲୁ, ଆଉ କିଛି ଭାଇମାନେ ଆମକୁ ଅଟକାଲେ। ଆଉ ଏମାନେ ମୁସଲିମ ହନ୍। ଆଉ ଭାବ କେତେ ଆମର ପ୍ୟାର ଯେ ନାଇଁ କେଁ।
तो
ये भाई उससे आप जा किस लिए रहे हो, कोई काम है?
मंदिर जा रहे हैं भाई।
हम मंदिर धाम वगैरह जा रहे हैं, ये द्वारिका धाम गुजरात।
कौन सा मंदिर है ये? अरे यार ये मंदिर तो घूमे है, बहुत ऊंचा मंदिर है ये।
हाँ हाँ हाँ।
तो चोटीला मंदिर बोलते हैं इसको।
ये गांव का नाम क्या है भैया?
ये पातेपुर लालपुर कानपुर भैया।
पातेपुर है।
पातेपुर लालपुर कानपुर ना।
हाँ
ଓ ପାନ୍ ଟିକେ ଭରୁ ଏଇଟା, ଆଉ ପାନ୍ ପୁନା ତ ସରିଯାଇଛେ। ଆରାମସେ ଟିକେ ରେଷ୍ଟ ନେମା। ଆଉ ଏଛୁନ୍ ତ ଟାଇମ୍ ହଉଛେ 12 ବେଲେ ଏନ ଘଣ୍ଟେ ଅଧେ ଅଟକୁ ଆଉ ବାହାରମା नहीं है। और भाई नाम क्या है तेरा? आदित्य कुमार। ତ ବର୍ତ୍ତମାନ ଯେନ୍ତାକି ଦେଖିପାରୁଥିବ ବସିଛୁ ଏଠାନୁ, ଆଉ ଏଠାନୁ ସିଙ୍ଗୁର ନଦୀ ବୋଲିକିନା ଗୋଟେ ଅଛି, ସିଙ୍ଗୁର ନଦୀ। ତ ଆମେ ଗାଧା ବଡ଼ା ନାଇଁ କରୁ, ତ ସେନ୍କି ଯିମା ଆମେ ସ୍ନାନ କର୍ମା ବୋଲି ଭାବିଛୁ। ଆଉ ଏଠାନୁ ଯେନ୍ ବସିଛୁ ଆମେ ଭାବୁଥିଲୁ କି ଏଠାନୁ ଟିକେ ରେଷ୍ଟ ନେମା ଆଉ ଯିମା ବୋଲୁଥିଲୁ, ବାକି ଏଛୁନକା ଟାଇମ୍ ହଉଛି 12। ଆଉ ତାରମାନେ ଆମେ ହେନକି ଯିମା, ହେନ ହିଁ ତାରମାନେ ଗାଧା ବୁଡ଼ା କର୍ମା। ଆଉ ଏନ ରେଷ୍ଟ ନେଲେ ତ ହେନ୍ତା ନାଇଁ, ଏଠାନୁ ମାତ୍ର 2 କିଲୋମିଟର, 2-2.5 କିଲୋମିଟର ହେବା, ହେନକି ଯିମା ରେଷ୍ଟ ନେମା। और देखी पड़ता भैया लोग, भैया आप सच में मुस्लिम हो?
चलो भाई। हाँ भाई यार मुसलमान हम लोग,
हाँ जी भाई मुस्लिम है यार।
देखो भाई सब मुस्लिम।
हम ये सब नहीं मानते यार।
हाँ
आज आप जा रहे हो, कल क्या पता हम भी जाएं।
हाँ
नहीं हमारे लोग भी जाते हैं यार।
हाँ हाँ। तो बहुत अच्छा लगा भैया से मिलके।
अभी हमारा एक भाई गया था,
आपका नाम बोल दो।
हमारा नाम असद है।
आपका?
मेरा नाम अरबाज।
अरबाज।
हाँ।
गुटे दूसरा गुटे अजब लागसे नहीं क्या ना गुटे सुनबो बोले यार।
अभी लड़का आ रहा हो, आप नाश्ता वास्ता कर लेना भाई, फिर आराम से थोड़ी देर यहीं रेस्ट करो, बताओ तुम आप पीछे डाल देंगे, हवा चल रही है आराम से।
हाँ नहीं, हम अभी सोच रहे कि अभी चले जाएंगे।
8-10 मिनट रेस्ट कर लो, लड़का आ गया हमारा भाई गया अभी आना, अभी नहीं लड़का।
कौन कौन? वो बाइक में जो गया है वो खाना।
हाँ नाश्ता मंगाया उससे, नाश्ता समोसे कुर्सी।
खाना ना मंगाया है।
हाँ ठीक है, वेट करते हैं, इसके बाद चले जाएंगे। तो मैं थोड़ा सा गुड़ खा लेता हूँ।
हाँ लोग मंगा ले।
ओ भाई साहब देखिए पड़ बुरो 2-3 लाख होंगे। ମୁସଲିମ ମାନେ ବି ସପୋର୍ଟ କରୁଛନ୍, ବହୁତ ଖୁସି ଲାଗୁଛି। ଧୀରେ କରି ଖାଇବାର କଥା କିନ୍ତୁ ଚଲବା। ଯେନ୍ଟାକି ଦେଖିପାରୁଥିବ ଆମର ଭାଇମାନେ ଆମର ଲାଗି ଖାନା ପିନା ଅର୍ଡ଼ର କରିଛନ୍, ଯେନ୍ଟାକି ସମୋସା ଟିକେ ଖାମା, ତାର ବାଦ ଆମେ ଆଗକେ ବଢ଼ମା। ତ ଦେଖିପାରୁଥିବ भैया बहुत अच्छा लगेगा, अभी खाएंगे।
कौन सा?
MG Manoj.
लो भाई।
खाओ खाओ।
तू गए रहा अभी?
खाना कैसा लग रहा है? अच्छा लग रहा है?
बढ़िया है भाई।
हमें भी बहुत अच्छा लग रहा है। तो ବର୍ତ୍ତମାନ ଯେନ୍ଟାକି ଦେଖି ପାରୁଥିବ ଆମକୁ ଫେର ଦେଇଛନ୍ खाना पीना,
हमारे यहाँ भाई ज़्यादा चावल मतलब थोड़े बहुत खाए जाते हैं, दाल के।
मतलब हाँ हमारे उधर तो ज़्यादा चावल खाते हैं, इसमें थोड़ा सा दे दो।
हाँ
आपके यहाँ गुजरात में बहुत है, अहमदाबाद में गुजरात में बहुत आदमी है गुजरात का,
बैठ जाओ तुम।
हाँ हाँ भात खोजो,
वही उठा रहा कुर्सी।
हमारे साथ में काम किया है।
भात भात देखो भात।
खा पी लें, आधे एक घंटे बाद सफाई करेंगे पहले पूरी दुकान की। बढ़िया सही करेंगे दुकान की भाई।
ତ ଏଛୁନ୍ ଟାଇମ୍ ହଉଛେ 3, ଆଉ ତାର ମାନେ ଆମେ ଖାନା ପିନା କଲୁ, ଏଠାନୁ ନିଦେ ଲେଖା ଶୋଇ ଦେଇଥିଲୁ। ଆଉ ବର୍ତ୍ତମାନ ଶୁଣିକା ବାହାରମା ଆମେ, ଆଉ ବହୁତ ବଢ଼ିଆ ଲାଗିଲା। ମୁସଲିମ ଭାଇମାନେ ଆମକୁ ସପୋର୍ଟ କଲେ, ଖାନା ପିନା ଖେଲାଲେ। ଆଉ ଦେଖି ପାରୁଥିବ भैया चलते हैं, बाय बाय।
तुमने देखी हुई है। ठीक है भाई, फिर मिलते हैं। ठीक है।
ठीक है, मिलते हैं। ତ ଦେଖିପାରୁଥିବ ଖରା ତ ଏବେ କେନ୍ତା ପୁରା ପୁରା କଡ଼କ ଦଉଛି। ତ ଏବେ କାଁ କର୍ମା, ଖରାରେ ମାଡ଼ି ମାଡ଼ି ଯିମା ସାଇକେଲ ଅଛି, ସାଇକେଲ ମୁରାମା ଆଉ ବାହାରମା ଅଛି। ठीक है ना, बाय बाय। ତ ଗାଇସ୍ ବର୍ତ୍ତମାନ ଟାଇମ୍ ହେଇଗଲାନ 5, ଆଉ ଆମେ ତ ସାଇକେଲ ଯାତ୍ରାରେ ଆସୁଛୁ, ଆଉ କରିବନ ଆମେ 50 କିଲୋମିଟର ଆସିଗଲୁନ, 50-55 କିଲୋମିଟର ଆସିଗଲୁନ। ଆଉ ଏଠାନୁ ଗୋଟେ ଗାଁ ଅଛୁ, ଗାଁ ନା ପଚାରି ବେଲେ ବଡ଼ା ମଜାର ନାଁଟେ କହିଲେ, କରେ କରେ ଆବା କି କାଣା ଗୋଟେ କହିଲେ। ତ ସିଆଡ଼େ ଦେଖ ମୋର ସାଇକେଲ ଅଛି, ତମେ ତ ଜାନି ତ କେନ୍ତା ଭୋକ ଲାଗ୍ସି ଯେ ସାଇକେଲ ମାରୁଛୁ। ତ ଏଇଟା ଆମେ ମୋମୋସ୍ ମଗେଇଛୁ 20 ଟଙ୍କାର, 20 ଟଙ୍କା ତାର ମାନେ ଚାରିଟା ମୋମୋସ୍, ଚାରିଟା ବହୁତ ତତୁଛି ଏଇଟା। ଦେଖ କିଛି ନା ଅଛି ମୋମୋସ୍।
ਸੱਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, ਝੂਠੇ ਵਾਦੇ ਸਹੀ ਦਿਲ ਸੇ ਨਿਭਾਣਾ ਕਦੀ, ਲੰਬੀ बन जाना कदी।
सो गाइस एछुनका रेसिंग ଚାଲିଛେ ଆମର ଶୁଭର ମୋର। ମତେ ଦୌଡ଼ାମି ଅବସ୍ଥା ଦେଖ ନ। ହଁ, ଆସ ଆସ, କେତେରେ ଆବ ନା ପାର ନେମେ କୁଚରି। ବହୁତ ଜୋର ଅଥା ଲାଗୁଛେ। ଏଠାନୁ 155 କିଲୋମିଟର ଦେଖ, ଝାନ୍ସୀ 155। ଆଉ ଯେନ୍ ହିସାବେ ଝାଲ ନେଉଛେ ନାଇଁ କେଁ, ଆଉ ଯେନ୍ ହିସାବେ ସାଇକେଲ ମଡ଼ାନ ପଡୁଛେ ନା କହ, ଛାତି ଛୁତା ଚେଞ୍ଜ ହଉଛେ ପୁରା। ହଁ, ଦେଖ ସିନ୍, ଦେଖ ସିନ୍ ପୁରା କେତେ ତାର ମାନେ 4-5 ବଜାର ସିନ୍। ଇନା ଖରା ମାସେ ପୁରା ବହୁତ ବଢ଼ିଆ ଆସି। ଆଉ ଶୁଭ ତ ମତେ ହେତେବେଲୁ ମନ ଆକେ ହେମି ଆକେ ହେମି ବୋଲଛନ୍, ହେଇ ନା ପାରବାର୍। ପିଲାକେ ତ ଜାନିଛ, ପୁରା ମାରଲେ ପୁରା ର ର। ଆସ ଦୌଡ଼, ଆସ ଆସ ଦେଖ। ଆଉ ଆମେ 10 କିଲୋମିଟର ଯିମୁ ଆଉ ଆଗକେ, ସେନ ଷ୍ଟପ୍ କରମୁ। ସୋ ଗାଇସ୍, ବର୍ତ୍ତମାନ 6:30 ହେଇଗଲାନ। ଆଉ ତାମାନେ ଏଠାନ ଗୋଟେ କଲ୍ପି ବୋଲିକିନା ଗୋଟେ ଗାଁଟେ ଅଛେ ଆଗଡ଼େ, ଏଠାନୁ କରିବନ 7-8 କିଲୋମିଟର ହେବା। ସେନା ଗୋଟେ ନଦୀଟେ ଅଛି। क्या भैया भैया रुका रे।
कहाँ से लौट रहे हैं आप लोग?
सीताराम भैया, सीताराम
भैया भैया सीताराम भाई, सीताराम भाई।
जाऊंगा मैं।
बाइसिकल से?
हाँ,
अरे वाह यार,
ये गांव का नाम क्या है? कल्पी उधर से और 6 किलोमीटर है।
कालपी 6 किलोमीटर है यहाँ से।
हाँ, हम चला जाएंगे। तो मोर भाई बहन मैंने देखो बेल बुड़ी गलान पूरा, देखो पूरा बेल बुड़ी गलान, रात हबार के जाउछे। और वर्तमान एठान आमे बसिछु, एठुन आमे चिंताटे करुछे केन रहमु बोलिकिना। तो किछि दादा लोग हमको अटकाले, ଆଉ ସେମାନେ ଆମ ଲାଗି କିଛି ଖାନା ପିନା ନେଇଯାଇଛନ୍, ଖାନା ପିନା ଆମକୁ ଦେବେ, ଆମେ ଖାଇମୁ। ଆଉ ବହୁତ ଖୁସି ଲାଗ୍ସି ଯେହେତୁ କେତେ ଲୋକ ଯାଉଛନ୍ ଦେଖ ରାସ୍ତାରେ, ଦେଖ କେ ନ ଅଟକିସନ୍। ବାକି ଆପଣମାନଙ୍କର ପ୍ୟାର ସପୋର୍ଟରୁ ଆଉ ଭଗବାନର ଆଶୀର୍ବାଦରୁ ଜଣେ ଜଣେ ରାସ୍ତାରେ ଅଟକୁଛନ୍, ଆମକୁ ହେଲ୍ପ କରୁଛନ୍ ଆଉ ଖାନା ପିନା ଦଉଛନ୍, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସ। भैया आओ आओ बैठो।
अरे ठीक है।
तो देखिए पड़वा भाई तो अच्छे बेटा। भाई आपका नाम क्या है?
साहिल,
साहिल। आपके गांव का नाम क्या है?
जलपुरा।
जलबरा। ଇଆଡ଼େ ୟୁପିରେ ଏନ୍ତା ଏନ୍ତା ନାଁ ମାନେ ଅଛେ, ଏନ୍ତା ଏନ୍ତା ଲୋକ ନାଁ ମାନେ ଅଛେ, ଗାଁ ମାନେ ଅଛେ, ତୁମର ଦିମାଗ ପୁରା ଖରାପ ହେଇଯିବ ହେନ୍ତା ହେ। ବାକି ବର୍ତ୍ତମାନରେ ଆମେ ଦେଖିପାରିବେ ମୋର ସାଇକେଲ ଏଇଟା। ଆଉ ଭାଇ ସାହେବ ସାଇକେଲ ଆଜି କେତେ କିଲୋମିଟର ଚଲୁଛି ମାକ? 60 ପ୍ଲସ୍ ହେ, 60 ପ୍ଲସ୍।
60 न
ହଁ, 60 ପ୍ଲସ୍ ହେ। ସେନ୍କେ ଆଉ 10 କିଲୋମିଟର କି ହଁ 5-6 କିଲୋମିଟର ଯିମୁ ବୋଲେ 70 ହେଇଯିବା, କରିବନ 70 ହେଇଯିବା, ହେନକି ଯିବାର ଅଛି। ତ ବସିଛୁ ମୋର ଭାଇ ଭଉଣୀ ମାନେ, କାଣା କର୍ମା, ଏନ୍ତା ହିଁ ଚାଲିଛି ଆମର ଜୀବନ ଯାପନ। କାଣା କରୁଛନ୍ ଗାଈଟା? ତ ଚନା ଖାଉଛନ୍ ମତେ ଲାଗୁଛି, ଯୋଉ ଖାମା ଯୋଉ ଗୁଡ଼ା ଦୁ
थोड़ा ले
चना पूरा खा रहे। हमें थोड़ा सा दो दो।
ले लो, ले लो,
ये कितना बड़ा वाला है क्या? छोटा वाला, हाँ चलेगा चलेगा चलेगा।
और ले लो, ले लो, ले लो, हम तो भून लेंगे कल फिर।
हाँ हो जाएगा हो जाएगा हो जाएगा। तो देखी पड़ब चना पुड़ाला चना खामा चुनका। तो एटा काना जे कह जानलो न, चना है चना, देखो चना मटर चना। आस खामा आस पूरा हेलो हेलो।
काଣା हो
एटा देखो काना आनली जे माई करे ठानो।
ଇଟା ବାକି ମୁଇଁ ଜାନଲା ଜାନଲା ଲାଗିଲା ହଉଛି ଇଟା ଭାରି ନ ଥରେ ଖେଇଥିଲି। କାଣା ବୋଲସନ୍ ଯାଇ
लो।
भाई आपका नाम क्या है?
मेरा नाम प्रशांत यादव है।
प्रशांत यादव।
मैं हिंदी दैनिक समाचार पत्र चलाता हूँ अपना ऐसे।
हाँ। ये ओ हाँ हाँ, ये दुकान है ना आपका?
सिस्टर हमारी। ये हमारी दुकान है। अभी यहाँ पे ढाबा बनना है, यहाँ पर ढाबा बनाना है, पूरा कंप्लीट करना है।
तो भाई साहब, ये गांव का नाम क्या है?
जलपुरा। जलपुरा ये कानपुर देहात में है, तहसील पे लगा हुआ, ऑन हाईवे पे है जलपुरा गांव।
ତ ଏଠାନୁ ଆମେ ଯାଉଥିଲୁ, ଆମକୁ ରାସ୍ତାରେ ଅଟକାଲେ ଆଉ କିଛି କୋଲ୍ଡ ଡ୍ରିଙ୍କ ଦଉଛନ୍ ପିଇବା ଲାଗି। बहुत बहुत बढ़िया ଲାଗୁଛେ, बहुत सपोर्ट ମିଲୁଛେ ଏଠାନୁ ଆମକୁ। यूपी तो बहुत अच्छा लग रहा है। सुबह तुमको कैसा लग रहा है?
बहुत अच्छा।
अच्छा लग रहा है ना? चलो कोल्ड ड्रिंक पियो। ये बोले
फोटो निकालो, साइकिल फोटो निकालो।
बहुत मजा आ गया। सो हेलो एवरीवन, ବର୍ତ୍ତମାନ ଯେନ୍ତା କି ଦେଖି ପାରୁଥିବ ଆମେ ଯେନ୍ ଲୋକେସନ୍ ନେଇକି ପହଞ୍ଚିବାର ଥିଲା ସେ ଲୋକେସନ୍ ନେଇକି ପହଞ୍ଚି ନା ପାରିଲୁ, କାହିଁକି ରାତ ହେଇଗଲା ଆଉ ବାଟା ଘାଟା ଭେଟତେ ଲାଗଲୁ ଲୋକମାନଙ୍କୁ, ତ ହେଥିଲାଗି ବୋଲିକିନା ରାତ ହେଇଗଲା। ତ ବର୍ତ୍ତମାନ ଯେନ୍ତା କି ଦେଖି ପାରୁଥିବ ଆମେ ଅଛୁ ଗୋଟେ ଗାଁରେ, ଆଉ ଏଠାନୁ କରିବନ ସେ ଯମୁନା ନଦୀ ନେ ଏଠାନୁ ମିନିମମ୍ ଆଉ 4 କିଲୋମିଟର ହେଇଯିବା। ତ ଦେଖି ପାରୁଥିବ ଆମର ନାସ୍ତା ପାଣି ଚାଲିଛି ଏଛେନକା। ଏଇଟା ଆରାମସେ ମସ୍ତ ଖାନା ପିନା କର୍ମା, ଚାହା ସାଙ୍ଗେ ସାଙ୍ଗେ ବିସ୍କୁଟ, ବିସ୍କୁଟ ସାଙ୍ଗେ ସାଙ୍ଗେ ନମକିନ ଖାନା ପିନା କର୍ମା। ଆଉ ବ୍ଲଗିଂଟା ଇନ ରଖବାର୍କେ ଚାହୁଁଛେ। ଆଶା କରୁଛେ ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା, ଆଉ ଆଗକେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ନା ଆପଣମାନଙ୍କ ଲାଗି ଆନମି ଟ୍ରାଏ କରମି। ଆଉ ଯେନ୍ ମାନେ ଚ୍ୟାନେଲ୍ ନୂଆ ହଉଛ ସବସ୍କ୍ରାଇବ୍ ମାରିଦିଅ, ଓଇ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍କେ ମିଲବା, ଯେନ୍ଟାକି ତମର ମନୋଜ ଭାଇ ଆନବା। ତ ଚାହା କପି ହଉଛ ହଁ ଯେନ୍ ଗରମ ଗାରେ ବୋଲ ନାଇଁ। ତ ଠିକ୍ ଅଛି, thanks for watching, take care, bye.